ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଶାର ମନ୍ତ୍ରୀ ପଦବୀରେ 2023 ମସିହା ମେ ମାସରେ ଯେଉଁ ପରିବର୍ତ୍ତନ ହେଇଛି ଏବଂ କାହାକୁ କେଉଁ ବିଭାଗର ମନ୍ତ୍ରୀ ପଦବୀ ମିଳିଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ହେଉଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ପଦବୀ ମିଳିଛି। ଜଳ ସମ୍ପଦ ମନ୍ତ୍ରୀ ହେଉଛନ୍ତି ଟୁକୁନି ସାହୁ। ଏହାପରେ ଦେଖିବା, ଯୋଜନା ଏବଂ ସମନ୍ୱୟ ମନ୍ତ୍ରୀ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ। ନଗର ଉନ୍ନୟନ ମନ୍ତ୍ରୀ ହେଉଛନ୍ତି ଉଷା ଦେବୀ। ଖଣି ଓ ଇସ୍ପାତ ମନ୍ତ୍ରୀ ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ହେଉଛନ୍ତି ରୀତା ସାହୁ। ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ରୋହିତ ପୂଜାରୀ। ପର୍ଯ୍ୟଟନ ଅବକାରୀ ମନ୍ତ୍ରୀ ହେଉଛନ୍ତି ଅଶ୍ୱିନୀ ପାତ୍ର। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରହିଛନ୍ତି ପ୍ରୀତି ରଞ୍ଜନ ଘଡ଼େଇ। କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ହେଉଛନ୍ତି ତୁଷାରକାନ୍ତି ବେହେରା। ମହିଳା ଓ ଶିଶୁ କଲ୍ୟାଣ ମିଶନ ଶକ୍ତି ମନ୍ତ୍ରୀ ରହିଛନ୍ତି ବାସନ୍ତୀ ହେମ୍ବ୍ରମ। ଅର୍ଥମନ୍ତ୍ରୀ ପଦବୀରେ ରହିଛନ୍ତି ବିକ୍ରମ କେଶରୀ ଆରୁଖ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ପଦବୀରେ ରହିଛନ୍ତି ସୁଦାମ ମାର୍ଣ୍ଡି। ଶ୍ରମ ମନ୍ତ୍ରୀ ହେଉଛନ୍ତି ଶାରଦା ପ୍ରସାଦ ନାୟକ। SC ST କଲ୍ୟାଣ ମନ୍ତ୍ରୀ ରହିଛନ୍ତି ଜଗନ୍ନାଥ ସାରକା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଛନ୍ତି ନିରଞ୍ଜନ ପୂଜାରୀ। କୃଷି ମନ୍ତ୍ରୀ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜସ୍ୱ ମନ୍ତ୍ରୀ ହେଉଛନ୍ତି ପ୍ରମିଳା ମଲ୍ଲିକ। ଶକ୍ତି ମନ୍ତ୍ରୀ ରହିଛନ୍ତି ପ୍ରତାପ ଦେବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ଏହାପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ହେଉଛନ୍ତି ପ୍ରଦୀପ ଅମାତ। ଏଇମାନେ ଥିଲେ ଓଡ଼ିଶାର ନୂତନ ମନ୍ତ୍ରୀ ପଦବୀରେ ରହିଥିବା କିଛି ବ୍ୟକ୍ତିବିଶେଷ।